କମ୍ପିଲାଣି ମଇଦାନ, ଡୋର ଟୁ ଡୋର ଚାଲିଛି କ୍ୟାମ୍ପେନ୍। ଅନୁଗୁଳ ଛେଣ୍ଡିପଦା ବିଧାନସଭା ଆସନ ପାଇଁ ସୁଶାନ୍ତ ବେହେରାଙ୍କୁ ରିପିଟ୍ କରିଛି ବିଜେଡି। ବିଜେପି ପକ୍ଷରୁ ଅଗସ୍ତ୍ୟ ବେହେରା ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ସୁଶାନ୍ତ। ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ପ୍ରମୁଖ ପ୍ରସଙ୍ଗ କରିଛି ବିଜେଡି। ସମ୍ବଲପୁର ଲୋକସଭା ଆସନର 7ଟି ବିଧାନସଭା ଆସନରୁ 6ଟି ଆସନରେ ବିଜେଡି ଜିତିବ ବୋଲି କହିଛନ୍ତି ସୁଶାନ୍ତ। ସୁଶାନ୍ତ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ରୋଚକ ସ୍ଥିତିରେ ରାଜନୀତି ଗଣିତ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ରୋଚକ ସ୍ଥିତିରେ ଏବେ ରହିଛି ରାଜନୈତିକ ଗଣିତ। ଯେତିକି ଉଷ୍ମତା ବଢ଼ି ଚାଲିଛି, ରାଜନୈତିକ ଉଷ୍ମତା ମଧ୍ୟ ବେଶ ବାରି ହୋଇପଡ଼ିଛି। ହାଟ୍ରିକ୍ ଲକ୍ଷ୍ୟରେ ଏବେ ରହିଛନ୍ତି ଛେଣ୍ଡିପଦାର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ଏଥର ହାଇ ଭୋଲ୍ଟେଜ ଲଢ଼େଇ। କେମିତି ରହିବ ରଣନୀତି, କ'ଣ ରହିବ ଆଗାମୀ ପର୍ଯ୍ୟାୟର ସାଧାରଣ ନିର୍ବାଚନର ଫଳାଫଳ, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଅନୁଭବ କେମିତି ରହୁଛି? ହାଟ୍ରିକ୍ ଲକ୍ଷ୍ୟ ରଖିଛନ୍ତି, ଅନୁଭବ କେମିତି ରହୁଛି, କେତେ ଉତ୍ସାହିତ ଅଛନ୍ତି?
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶଶୀଳକ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ ତିଆରି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ନିଶ୍ଚିନ୍ତ ଭାବରେ ମୁଁ ବିଶ୍ୱାସ ଯାଉଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ମୋତେ ତୃତୀୟ ଥର ବହୁ ତିନି ଗୁଣିତ ଯେଉଁ ଭୋଟରେ ବ୍ୟବଧାନରେ ମୁଁ ବିଜୟ ଲାଭ କରିଥିଲି 19 ଏବଂ 14ରେ, ତାର ଦ୍ୱିଗୁଣିତ ଭୋଟରେ ମୁଁ ଏଠି ବିଜୟ ଲାଭ କରିବି, ଏଥିରେ କୌଣସି ଦ୍ୱିଧା ମତ ନାହିଁ।
କ'ଣ ଷ୍ଟ୍ରାଟେଜି ରହିଛି ବିଜୁ ଜନତା ଦଳର? ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ କେମିତି ପହଞ୍ଚନ୍ତି, କ'ଣ କ'ଣ ପ୍ରମୁଖ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସାମାଜିକ କ୍ଷେତ୍ରରେ ଯେଉଁ ବିକାଶ ହେଇଛି, ସମସ୍ତ ଗୁରୁଜନ ବୁଢ଼ୀମା ସମସ୍ତଙ୍କର ଯେଉଁ ଭତ୍ତା ହେଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ବିକାଶଶୀଳକ କାର୍ଯ୍ୟକ୍ରମ ହେଇଛି ଏବଂ ଛାତ୍ରବୃତ୍ତି, ଏସବୁ ଜିନିଷକୁ କାର୍ଯ୍ୟକ୍ରମକୁ ଆମେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସମସ୍ତଙ୍କର ଯେଉଁ ବିକାଶର କଥା ପହଞ୍ଚିଛି, ସେ ବିକାଶର ବାର୍ତ୍ତା ନେଇ ସବୁ ଦ୍ୱାରେ ଦ୍ୱାରେ ଗ୍ରାମ ଗ୍ରାମ ପ୍ରତ୍ୟେକ ୱାର୍ଡ଼ ଠାରୁ ବୁଥ୍ କମିଟି ପଞ୍ଚାୟତ ସ୍ତରର ସବୁ ଜାଗାରେ ପହଞ୍ଚୁଛୁ ଏବଂ ସବୁ ଲୋକମାନଙ୍କର ଆଶା ବିଶ୍ୱାସ ଅଛି କି ବିଜୁ ଜନତା ଦଳ କେବଳ ଏକମାତ୍ର ଦଳ ଯିଏକି ଓଡ଼ିଶାର ସମସ୍ତ ବିକାଶ କାର୍ଯ୍ୟକ୍ରମ କରୁଛି, ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଜାରି ରଖିବ। ଏଇ ଯେଉଁ ବିକାଶର ପର୍ବରେ ସମସ୍ତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀବାସୀ ସାମିଲ ହେବା ପାଇଁ ସମସ୍ତେ ଆଶା ଓ ଶୃଙ୍ଖଳାରେ ଅପେକ୍ଷା କରିଛନ୍ତି ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବେ ଦେଖିବା, ବିଶେଷ କରି ସମ୍ବଲପୁର ଲୋକସଭା କ୍ଷେତ୍ର ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରୁ ସାଂସଦ ପ୍ରାର୍ଥୀ ଅଛନ୍ତି। ଅନ୍ୟପଟେ ରାଜ୍ୟ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କରିଛି ପ୍ରଣବ ପ୍ରକାଶ ଦାସଙ୍କୁ। ଅନୁଭବ କେମିତି ରହିବ, କାହା ସପକ୍ଷରେ କାହାର ପଲା ବେଶୀ ଭାରି ରହିଛି? ଆଉ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ସିଧାସଳଖ ଭାବେ ନିର୍ଦ୍ଧାରଣ କରିବ, ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ୟା ପୂର୍ବଥର ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀବାସୀ ହେଉ ବା ସମ୍ବଲପୁର ସାଂସଦ ପ୍ରାର୍ଥୀ ରୂପେ ନିର୍ବାଚିତ କରିଥିଲେ ଏଠି ବିଜେପି ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ବିଫଳ ହେଲେ ଏ ଅଞ୍ଚଳର ବିକାଶ କରିବା ପାଇଁ। ଗୋଟିଏ ଦିନେ ମଧ୍ୟ କୌଣସି ନିର୍ବାଚନ ମଣ୍ଡଳୀର ସମ୍ବଲପୁର ସାଂସଦ କ୍ଷେତ୍ରରେ ଆସିଲେ ନାହିଁ। ଏଇ ହେବ ତାଙ୍କର ବଡ଼ ବିଫଳତା। ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓଡ଼ିଶାରେ ସଂଗଠନର ଜଣେ ସୁଦକ୍ଷ ସେନାପତି, ତାଙ୍କୁ ଭଲ ଭାବରେ ଏବଂ ଏଠି ଗୁରୁଜନ, ମହିଳା, ଛାତ୍ର ଏବଂ ଯୁବକ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ନିଜର ସାଂଗଠନିକ ଦକ୍ଷତା ବହୁତ ସୁଦୃଢ଼। ଏଣୁ ସମ୍ପୂର୍ଣ୍ଣ ରୂପେ ସମ୍ବଲପୁର ସାଂସଦ କ୍ଷେତ୍ରଟି ତାଙ୍କ ସପକ୍ଷରେ ଯିବ ଏବଂ ଏଠି ବିଜୁ ଜନତା ଦଳ ସାଂସଦ ଏବଂ ବିଧାୟକ ଏ ଦୁଇ ପ୍ରାର୍ଥୀ ହିସାବରେ ଆମେ ଏଠି ବାଜିମାତ କରିବୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଏବଂ ସମ୍ବଲପୁର ସାଂସଦ କ୍ଷେତ୍ରରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ବାଜିମାତ କରିବେ।
ଯଦି ଦେଖିବା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପାଖାପାଖି ଯଦି ଭୋଟର ବ୍ୟବଧାନ ଦେଖିବା, 7ଟି ଯାକ କନଷ୍ଟିଟ୍ୟୁଏନ୍ସିକୁ ମିଶାଇଲେ କ'ଣ ପ୍ରଭାବ ପଡ଼ିବ, କେତେ ଭୋଟ ବ୍ୟବଧାନ ହାର ରହିବ?
7ଟି ଯାକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଖାପାଖି ଏଠୁ 6ଟି ଆସନରେ ଜୟଯୁକ୍ତ ହେବ। 6ଟି ଆସନରେ ନିଶ୍ଚିନ୍ତ ଯେତେବେଳେ ବିଜୁ ଜନତା ଦଳ ଜୟଯୁକ୍ତ ହେବ, ତାହେଲେ ଗୋଟିଏ ନିର୍ବାଚନ ମଣ୍ଡଳୀ ଯଦି ଅନୁନ 20,000ରୁ ଉର୍ଦ୍ଧ୍ୱ ଭୋଟ ତାଙ୍କୁ ମତ ସାବ୍ୟସ୍ତ କରିବ, ଅତ୍ୟଧିକ ଭୋଟ ପ୍ରଦାନ କରିବ। ଏପରି ଭାବରେ ନିଶ୍ଚିନ୍ତ ଭାବରେ ଏଠି ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ଜୟଯୁକ୍ତ ହେବ, ଏଥିରେ କୌଣସି ଦ୍ୱିଧା ମତ ନାହିଁ।
ବିରୋଧୀ ବିଜେପିକୁ ଚେକମେଟ୍ ଦେବା ପାଇଁ ସୁଶାନ୍ତ ବେହେରାଙ୍କର ହାଟ୍ରିକ୍ ରାସ୍ତାରେ କ'ଣ ରଣନୀତି ରହିଛି?
ଆମେ ପ୍ରତ୍ୟେକ ୱାର୍ଡ଼ କମିଟି, ବୁଥ୍ କମିଟି ତଳ ସ୍ତରରେ ବିଜୁ ଜନତା ଦଳ ସଜାଗରେ ଅଛି ଏବଂ ସବୁ ଭୋଟର ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ବେଶ ଆନନ୍ଦିତ କରୁଛି ଲୋକମାନଙ୍କୁ। ତେଣୁକରି ସେଇ ଆନନ୍ଦରେ ସମସ୍ତ ବ୍ୟକ୍ତିତ୍ୱ ମୋତେ ସମର୍ଥନ ଦେବେ ବୋଲି ଆଶା ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ମଧ୍ୟ ଏହି ବିଶ୍ୱାସରେ ବିଜୁ ଜନତା ଦଳ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।